ଆସାମ ସିଭିଲ ସର୍ଭିସ ଅଧିକାରୀ ନୁପୁର ବୋରାଙ୍କ ଘରେ ଭିଜିଲାନ୍ସ ରେଡ୍। 2 କୋଟି ଟଙ୍କା ସୁନା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ। ମୋଟା ଅଙ୍କର ଟଙ୍କା ନେଇ ହିନ୍ଦୁଙ୍କ ଜମିକୁ ବେଆଇନ ଭାବରେ ଅନ୍ୟ ଲୋକଙ୍କ ନାମରେ ପଞ୍ଜୀକରଣରେ ସହାୟତା କରିଥିବା ଅଭିଯୋଗ। 6 ମାସ ଧରି କାର୍ଯ୍ୟକଳାପ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ଇଡି ସ୍କାନରରେ ଯୁବରାଜ, ଉତ୍ଥପା, ସୋନୁ। ବେଟିଂ ଆପ୍ ଠକେଇ ମାମଲାରେ ଇଡିର ସମନ। 23 ତାରିଖରେ ହାଜର ହେବା ପାଇଁ ଯୁବରାଜଙ୍କୁ ସମନ। 22ରେ ଉତ୍ଥାପା ଓ 24ରେ ହାଜର ହେବେ ଅଭିନେତା ସୋନୁ ସୁଦ। ଗଞ୍ଜାମରେ ଥମୁନି ସାର ସଙ୍କଟ। ଖଲିକୋଟ ବ୍ଲକ ମଥୁରା ସମବାୟ ସମିତି ଆଗରେ ଉତ୍ତେଜନା, ଠେଲାପେଲା। 200 ବସ୍ତା ପାଇଁ ଧାଡ଼ିରେ 400ରୁ ଅଧିକ ଲୋକ। କିଏ ଆଗ ନେବ ବସ୍ତା, ରାତି ଅଧରୁ ଲଗାଉଛନ୍ତି ଲାଇନ୍। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। କାଲି ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ ଦଳ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ବାଦଲଫଟା ବର୍ଷାରେ ବୁଡ଼ିଲା ଡେରାଡୁନ। ଘରଦ୍ୱାର ଓ ଦୋକାନ ବଜାର ଛାରଖାର। ରାଜପଥରେ ଭାସିଗଲା ଗାଡ଼ି, ବୁଡ଼ିଗଲା ତପକେଶ୍ୱର ମହାଦେବ ମନ୍ଦିର, ଉଛୁଳିଲା ତମସା ଓ ଚନ୍ଦ୍ରଭାଗା ନଦୀ। ହିମାଚଳରେ ବି ପ୍ରକୃତିର ତାଣ୍ଡବ, 3 ମୃତ।